ବରିଷ୍ଠ ସାମ୍ବାଦିକ ନୁହନ୍ତି ସେ, ରତି ଭାଇଙ୍କ ସାଙ୍ଗେ ଆମେ ଅତି ଅନ୍ତରଙ୍ଗ ବନ୍ଧୁ। ଯଦି ବା ବୟସରେ ସେ ଆମଠାରୁ ଯଥେଷ୍ଟ ବଡ଼, କିନ୍ତୁ ଅନ୍ତରଙ୍ଗ ବନ୍ଧୁ ଭଳି ସେ ଆମକୁ ବ୍ୟବହାର କରନ୍ତି। ଆଉ ମାନେ ଏତେ ସୁନ୍ଦର କଥା, ମୁଁ ବିଧାୟକ ହେଇନଥାଏ, ଆମେ ତ ବିଧାୟକ ହେଲୁ 10 ମାସ ହେଲାଣି। 90 ଦଶକର କଥା କହିବି, 90ରୁ 95, 95ରୁ 2000 ପର୍ଯ୍ୟନ୍ତ ମୁଁ 20 ଥର ମୋ ମୋଟର ସାଇକେଲରେ ତାଙ୍କୁ ବିଧାନସଭାରୁ ଆଣିକି ଘରଟି ଛାଡ଼ିଥିବି। ଏ ହେଉଛି ମାନେ ସେ ମୁଁ ଏତେ ସାନ ତାଙ୍କଠାରୁ, କେବେ ମୁଁ ଫିଲ୍ କରେ ନାହିଁ। ମୋତେ ସବୁ କଥା କହିବେ, ବିଧାନସଭାରେ ଆଜି ଏଇଆ ଘଟିଲା, କାଲି ସେଇଆ ଘଟିଲା। ତେଣୁ ନିଶ୍ଚିତ ଭାବେ ମୁଁ କହିବି, ଏ କେବଳ ସାମ୍ବାଦିକ ଜଗତ ପାଇଁ କ୍ଷତି ନୁହଁ, ଆମ ସମସ୍ତଙ୍କ ପାଇଁ। ଭୁବନେଶ୍ୱର ଏକ ସୁଯୋଗ୍ୟ ସନ୍ତାନକୁ ହରାଇଲା। ଅତି ନିଡ଼ାମ୍ବରପୂର୍ଣ୍ଣ ତାଙ୍କ ଜୀବନ, ଅତି ସରଳ ତାଙ୍କ ଜୀବନ। ମୁଁ ଯେତେବେଳେ ଦେଖେ ରାସ୍ତାରେ ଚାଲି ଚାଲି ଯାଉଥିବେ, ହାତ ମାରିବେ, ବାବୁ ମୋତେ ଏଇଠି ଟିକେ ଛାଡ଼ିଦେ। ଆଜି ବି ମନେ ପଡ଼ୁଛି। ନିଶ୍ଚିତ ଭାବେ ଏ ଗୋଟେ ସମାଜର କ୍ଷତି, କେବଳ ତାଙ୍କ ପରିବାର ବା ସାମ୍ବାଦିକ ଜଗତ ନୁହଁ, ଏ ସମାଜ ପାଇଁ ଏକ ବିରାଟ କ୍ଷତି।